ମଦୁଆ ସରପଞ୍ଚଙ୍କ ଉନ୍ମତ୍ତ କାଣ୍ଡ, ହଜିଗଲା ମାନବିକତା। ଶଳା ଚୁଟି ଧରିଲା ଆଉ ଭିଣୋଇ ମାଡ଼ ମାରିଲା। ସ୍ଥାନ କାଳପାତ୍ର ସବୁ ଭୁଲିଗଲେ ସରପଞ୍ଚ ବାବୁ। ଜଣେ ମହିଳାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ନିସ୍ତୁକ ମାଡ଼ ମାରିଲେ ପଞ୍ଚାୟତର ସରପଞ୍ଚ ଏବଂ ତାଙ୍କ ଶଳା। ଏପରି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ମଲାସାହି ପଞ୍ଚାୟତର ଅରଖିଆ ଗ୍ରାମରେ। ତେବେ ଅରଖିଆ ଗ୍ରାମର ରଞ୍ଜନ ପ୍ରଧାନଙ୍କ ପତ୍ନୀ ଜାନକୀ ନାୟକ ନିଜ ଘର ବାରଣ୍ଡାରେ ଛିଡ଼ା ହୋଇ ପୁଅକୁ ପାଠ ପଢ଼ିବା ପାଇଁ କହୁଥିବା ବେଳେ ମଲାସାହି ପଞ୍ଚାୟତର ସରପଞ୍ଚ ଦୁର୍ବଚରଣ ନାୟକ ଓ ତାଙ୍କ ଶଳା ସାଗର ରାଉତ ହଠାତ୍ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ଜାନକୀଙ୍କୁ ନିସ୍ତୁକ ଭାବେ ମାଡ଼ ମାରିଥିଲେ। ମାତ୍ର ଜାନକୀ ନାୟକ ଅସୁସ୍ଥ ହେବାରୁ ନିରୁପାୟ ହୋଇ ସ୍ୱାମୀ ରଞ୍ଜନ ତାଙ୍କୁ ପ୍ରଥମେ କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣି ଚିକିତ୍ସା କରିବା ସହ ସ୍ଥାନୀୟ କୁଜଙ୍ଗ ଥାନାର ଦ୍ୱାରସ୍ଥ ଜାନକୀ ନାୟକ ମଲାସାହି ପଞ୍ଚାୟତର ସରପଞ୍ଚ ଦୁର୍ବଚରଣ ନାୟକ ଓ ଶଳା ସାଗର ରାଉତଙ୍କ ନାମରେ ଏକ ଲିଖିତ ଅଭିଯୋଗ କରିଥିବା ବେଳେ ମଲାସାହି ପଞ୍ଚାୟତର ସରପଞ୍ଚ ଦୁର୍ବଚରଣ ନାୟକ କୁଜଙ୍ଗ ଥାନା ପରିସରରେ ସ୍ୱାମୀଙ୍କ ଚାକିରି ଖାଇଦେବି ଓ ତୋର ରେସନ କାର୍ଡ଼ କାଟିଦେବା ଭଳି ଅନେକ ଧମକ ଦେଉଥିବା ନେଇ ଜାନକୀ ନ୍ୟାୟ ଭିକ୍ଷା କରିଛି। ଅନ୍ୟପଟେ ଘଟଣା ସମ୍ପର୍କରେ ଆମ ପ୍ରତିନିଧି ମଲାସାହି ପଞ୍ଚାୟତର ସରପଞ୍ଚ ଦୁର୍ବଚରଣ ନାୟକଙ୍କୁ କୁଜଙ୍ଗ ଥାନା ପରିସରରେ ପ୍ରତିକ୍ରିୟା ନେବା ପାଇଁ ଯୋଗାଯୋଗ କରିଥିଲେ ମଧ୍ୟ ସେ ପ୍ରତିକ୍ରିୟା ରଖିବା ପାଇଁ ମନା କରିଥିଲେ। ତେବେ ମହିଳାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ମାଡ଼ ମାରିଥିବା ମଲାସାହି ପଞ୍ଚାୟତର ସରପଞ୍ଚ ଦୁର୍ବଚରଣ ନାୟକ ଓ ତାଙ୍କ ଶଳା ସାଗର ରାଉତଙ୍କୁ କେବେ ଗିରଫ କରୁଛି କୁଜଙ୍ଗ ପୋଲିସ, ତା ଉପରେ ରହିଛି ସମସ୍ତଙ୍କ ନଜର।
ଜାନକୀ ନାୟକ ସାର୍, ମୁଁ ବରଣ୍ଡାରେ ଠିଆ ହେଇଛି, କିଛି ଜାଣିନି। ପୁଅକୁ ଡାକୁଛି ପଢ଼ିବା ପାଇଁ। ଆମ ଘର ପାଖରେ ସରପଞ୍ଚ ଦୁର୍ବଚରଣ ନାୟକ ଆଉ ତା ଶଳା ମଦ ପିଇକିରି ବସି ଠିଆ ହେଇଛି ରାସ୍ତାରେ। ମୋତେ ଦୁର୍ବଚରଣ ନାୟକ କହୁଛି, ଭାଇ ଆଜ୍ଞା ଆଇନୁ ଆଡ଼େ। ସେଇଠୁ ଅଭାସ ହେଇକିରି ମୋତେ କହିଲା। ମୁଁ ଆଉ ଶୁଣିଲିନି। ମୁଁ କହିଲି ତୁ ମଦ ପିଇଛି ସେମିତି ହେଉଛି। ମୁଁ ସେଇଠୁ ଘରକୁ ପଳେଇଲି। ଘରକୁ ପୁଅକୁ ନେଇ ଘରକୁ ପଳେଇଲି। ଯାଇ ଚେୟାର ଉପରେ ବସିଛି। ଦୁଇ ଜଣ ଯାକ ପିଇଛନ୍ତି ବୋଧେ। ଆସିକିରି ଶଳା ଆସିକି ଚେୟାର ଧରିଛି, ଭିଣେଇ ଆସି ମୋ ଚୁଟିକି ଧରିକି ମୁହଁ ୟାକୁ ଦିଟା ବିଧା ପକେଇଲା। ବିଧା ପକେଇକି ମୋ ହାତକୁ ଧରି ମୋଡ଼ି ଦଉଛି, କହୁଛି କିଏ କ'ଣ କରିବ ମୋର ଆ ଦେଖିବୁ ଆ। ତୋର ଘର ନାହିଁ ନା ଦୁଆର ନାହିଁ ନା ବିଲ ନାହିଁ ନା କିଛି ନାହିଁ, ତୁ କ'ଣ କରିପାରିବୁ? କିଛି କରିପାରିବୁ। ଥାନାକୁ ଆସିଥିଲି, ସେ କହୁଛି ନ୍ୟାୟ ଦରକାର।
Bureau report, News 18 Plus Odia.